ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ହୋଲି ପୂଜା କରିକି ମୋ ହୋଲି ଷ୍ଟାର୍ଟ ହେଲା। ମୁଁ ଭାବିନଥିଲି କି ମୁଁ ହୋଲି ଏ ବର୍ଷ ଖେଳିବି। ହଁ, ଭାବିଥିଲି କିଛି ଟିକେ ରଙ୍ଗ ଲଗେଇଦେବେ କି, ହେଲେ ଏମିତି ମୋ ହୋଲି ହେଇଛି ଏ ବର୍ଷ ନା, ବହୁତ ଦିନ ପରେ ଏମିତି ହୋଲି ହେଇଛି। ମୁଁ ଏଠି ପୂଜା କରିକି ଆସିଛି, କିଛି ଖାଇନି, ଗାଧେଇକି ଆସିଲି। ହେଲେ ଏମାନେ ଆସିକି ବୋଳିଲେ। ମୁଁ କହିଲି ଆଉ ହଁ, ମୁଁ ଏଇଟା ବି ଜାଣିଛି, ମୋ ଭିଡ଼ିଓ ବହୁତ ଲେଟ୍ରେ ଆସିଛି, ସେଥିପାଇଁ ସରି। ମୁଁ କିଛିଟା କାରଣ ପାଇଁକି ହିଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। କରିବି କରିବିନି ବୋଲି, ହେଲେ ଫାଇନାଲି ଭିଡ଼ିଓ ପୋଷ୍ଟ କଲି।
ରଙ୍ଗ ବୋଳିବିନି ଏ ନା। ଶ୍ରଦ୍ଧା, ବୁଲିଲୁ ଟିକେ। ହଁ।
ଆପଣମାନେ ଭାବୁଥିବେ ନା, ମୁଁ କ'ଣ ଛୋଟ ପିଲାଙ୍କ ସହ ହୋଲି ଖେଳୁଛି? ଆକ୍ଚୁଆଲି ମୋର ଏଠି କେହି ବି ନାହାନ୍ତି ସେମିତି ହୋଲି ଖେଳିଲା ବାଲା। ଆମେ ଛୋଟ ପିଲାଙ୍କ ସହ ହିଁ ହୋଲି ଖେଳୁ। ଯେତେ ସବୁ ପୂଜା ପର୍ବ ଏଇମାନଙ୍କ ସହ ମିଶିକି କରୁ। ଏଠି ହୋଲି ଲଗା ଆମର ଚାଲିଛି, ମାନେ ମୋତେ ଲାଗୁଛି ଆଜି ସରିବନି।
ଅଲଗା ପ୍ରକାର
ସମସ୍ତେ ହୋଲି ଲଗେଇ ମୁହଁରେ ତ ବୋଳିବେ ଅବଭିୟସଲି, ଯେହେତୁ ହୋଲି, କାହାକୁ କିଛି କହିପାରିବୁନି। ଏଠି ନିଜ ମୁହଁକୁ ସବୁ ଦେଖିକି ଭାବି ପାରୁନି ଇଏ କ'ଣ ଆମ ଏଠି ହେଇଛି। ଆଉ ହଁ, ଆପଣମାନେ ଜାଣିଛନ୍ତି, ମୋତେ ହୋଲି ବହୁତ ପସନ୍ଦ। ଆପଣମାନଙ୍କର ଫେଭରେଟ୍ ଫେଷ୍ଟିଭାଲ୍ କ'ଣ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋ ଆପଣମାନେ କେମିତି ହୋଲି ଖେଳିଲେ ଆଉ ଆପଣମାନଙ୍କର ମୁହଁରେ କେତେ ସାରା ରଙ୍ଗ ଲାଗିଥିଲା, ଛାଡ଼ି ନା ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ।
ଶେଷରେ ଯେତିକ ରଙ୍ଗ ଥିଲା ନିଜ ନିଜ ଭିତରେ ବୋଳାବୋଳି ହେଇଗଲା, ଆମ ହୋଲି ଖେଳ ସରିଲା।
ଯେହେତୁ କାଲି ଗାଡ଼ି ଆସିଥିଲା, ପୂଜା ହେଇନଥିଲା, ଆଜି ପୂଜା ହେବ ହୋଲିରେ। ଆମେ ହୋଲି ଖେଳିକି ଆସିସାରିଲା ପରେ ପୂଜା ହେଲା। ଏଠି ଦେଖନ୍ତୁ, ମୋ ମୁହଁରୁ ଛାଡ଼ିଲା ହିଁ ନାହିଁ। କି ରଙ୍ଗ ସେ ଲାଗିଥିଲା ମୁଁ ନିଜେ ବି ଜାଣିନଥିଲି। ବହୁତ ହାର୍ଡ଼ ଥିଲା। ଏଠି ଆମର ପୂଜା ହେଉଛି, ମାନେ ଠାକୁରଙ୍କ ପାଖକୁ ଗାଡ଼ି ପୂଜା ତ ଷ୍ଟାର୍ଟ ହେଲାଣି। ମୁଁ କ'ଣ ପାଇଁ ଅପେକ୍ଷା କରିଛି ଜାଣିଛନ୍ତି? ମୁଁ ଗାଡ଼ି ପୂଜାରେ ହେବ କି ମୁଁ ସେଥିପାଇଁ କି ମୋ ଚିନ୍ତା ନାହିଁ। ମୋ ଚିନ୍ତା ହେଉଛି କେମିତି ଗାଡ଼ି ପୂଜା ସରିଲେ ମୁଁ ଟିକେ ଚଲେଇବି। ଏଠି ବାପା ତାଙ୍କର ଲେମ୍ବୁ ଚଢ଼େଇ ସାରିଲେ, ଯାହା ପୂଜା ହେବା କଥା ହେଇସାରିଲା। ଏତେ ସବୁ କାମ ସରିଲା ପରେ ଫାଇନାଲି ମୋ ହାତକୁ ଗାଡ଼ି ଆସିଲା, ଏବେ ମୁଁ ଚଲେଇବି। ଆଉ ଆପଣମାନଙ୍କୁ କହିଥିଲି ନା ମୁଁ କ'ଣ ପାଇଁ ଭିଡ଼ିଓ ଆଣିପାରୁନି, ଜାଣିଛନ୍ତି? ମୁଁ ତ ଗାଡ଼ି ଚଲାରେ ବ୍ୟସ୍ତ ରହିଲି ରେଗୁଲାର ସକାଳ, କାରଣ ନାହିଁ, ମୁଁ ଗାଡ଼ି ଚଲେଇକି ବୁଲୁଛି, କିଛି ମାନେ ଭିଡ଼ିଓ ଏଡ଼ିଟ୍ ଏତେ ଲେଟ୍ ବି ହେଇଯାଇଥିଲା। ଭାବିଲି ଏତେ ଲେଟ୍ରେ ପୋଷ୍ଟ କଲେ କାଳେ କ'ଣ ହେବ, ସେଥିପାଇଁ କି ମୁଁ କରିନଥିଲି। ହେଲେ ଫାଇନାଲି ଅପଲୋଡ଼ କରିଦେଲି।
ଆଉ ଯେହେତୁ ମଙ୍ଗଳବାର ଥିଲା, ଆମ ଘରେ ତ ସାଧା ହେଇଥିଲା। ଆପଣଙ୍କ ଘରେ ଆଇଁଷ ହେଇଥିଲା ନା ହେଇନଥିଲା, ନିହାତି କମେଣ୍ଟ କରି କହିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ହଁ, ସନ୍ଧ୍ୟାବେଳେ ଆମେ ପଣା ପିଇକି ଆମ ହୋଲିଟାକୁ ଏଇଠି ଶେଷ କଲୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।